ଶୀତ ଦିନର ମାର୍କେଟକୁ ଏବେ ଫ୍ରେଶ୍ ମୂଳା ଆସିଗଲାଣି। ଆମେ ଏଇ ମୂଳାରୁ ଆଜି ମୂଳା ପରଠା ତିଆରି କରିବା। ମୂଳା ପରଠା ଖାଇବାକୁ ବହୁତ ଟେଷ୍ଟି। ଏହାକୁ ଆପଣମାନେ ନିଶ୍ଚୟ କରନ୍ତୁ। ଏଥିପାଇଁ ଗୋଟେ ମୂଳାକୁ ମୁଁ ଏମିତି ପତଳା ଛୋଟ ଛୋଟ କରିକି କାଟି ଦେଇଛି, ଟିକ୍ ଟିକ୍ କରିକି ମୁଁ ଏଇଟା କାଟିଛି। ଆପଣ ଯଦି ଏମିତି ଛୋଟ ଛୋଟ କାଟି ପାରିବେନି, ତାକୁ ଗ୍ରେଟିଂ କରିନେବେ। ଏବେ ନେଇଯିବା ଗୋଟେ ବାଉଲ୍। ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ବାଉଲ୍ ଅଟା। ଅଟା ବଦଳରେ ଆପଣ ମଇଦା ୟୁଜ୍ କରିପାରିବେ। ହାଫ୍ ବାଉଲ୍ ବେସନକୁ ବି ଏଥିରେ ଆଡ଼୍ କରିଦେବା, ଟେଷ୍ଟ ଏହାର ବଢ଼ିଯିବ।
ଆଡ଼୍ କରିବା ଲୁଣ, ଲଙ୍କାଗୁଣ୍ଡ, ଛୋଲେ ମସଲା ଆଉ ଟିକେ ଜୁଆଣି।
ଏବେ ଆଡ଼୍ କରିବା କଟା ମୂଳା ଆଉ ଟିକେ ତାକୁ ଗୋଳେଇ ଦେବା। ପିଆଜ ଟିକେ ପକାଇଦେବା। ତାକୁ ଗୋଳେଇକିରି ପାଣି ଦେଇକିରି ପୁରା ଅଟା ଯେମିତି ଗୋଳନ୍ତି, ଗୋଳା ତିଆରି କରିଦେବା। ଏଇ ଅଟା ଚକଟାରୁ ଗୋଲି କରି ଆମେ ଏବେ ବେଲିଦେବା। ବେଲି ଦେଇକି ଗୋଟେ ପ୍ୟାନ୍ ଗରମ କରିକି ସେଥିରେ ଆମେ ତାକୁ ପକାଇଦେବା। ପକାଇକି ଏପଟ ସେପଟ କରିଦେବା, ଟିକେ ତେଲ ଦେଇଦେବା। ଭଲ ଭାବରେ ଏପଟ ସେପଟ କରିକି 4-5 ମିନିଟ୍ ପରେ ଆମର ପରଠା ପୁରା ready. Thanks for watching the video.